ଅନ୍ୟ ରାଜ୍ୟ ତୁଳନାରେ ନାଟକକୁ ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଶା ସରକାର। ବିଶେଷ କରି ରାଜ୍ୟରେ ଆବଶ୍ୟକ ସଂଖ୍ୟକ ପ୍ରେକ୍ଷାଳୟ ନାହିଁ। କଳାକାରମାନେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ପାରିଶ୍ରମିକ ପାଉଛନ୍ତି। ଏନେଇ କ୍ଷୋଭ ପ୍ରକାଶ କରିବା ସହ ନିଜର ଦାବି ନେଇ ସରକାରଙ୍କୁ ଗୁହାରୀ କରିଛି କଳିଙ୍ଗ ନାଟ୍ୟ ସଂଘ। ସଂଘର ଏକ ବୈଠକ ବସିବା ସହ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରେକ୍ଷାଳୟ ଖୋଲିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ସେହିଭଳି ଭୁବନେଶ୍ୱରରେ ମାସକୁ 2 ଦିନ ନାଟ୍ୟଧାରା ମଞ୍ଚସ୍ଥ ହେଉଥିବା ବେଳେ ଏହାକୁ 4 ଦିନ ଏବଂ ଭଦ୍ରକ, ବାରିପଦା, କେନ୍ଦୁଝର, ବ୍ରହ୍ମପୁର ଏବଂ ରାଉରକେଲାରେ ମଞ୍ଚସ୍ଥ କରିବାକୁ ସଂଘ ଦାବି କରିଛି। ସେହିଭଳି କଳାକାରମାନଙ୍କୁ ଟ୍ରେନ୍ରେ ଯାତାୟାତ ପାଇଁ ରିହାତି ମିଳୁଥିବା ବେଳେ 2019ରୁ ତାହାକୁ ବନ୍ଦ କରାଯାଇଛି। ତେଣୁ ରିହାତି ଦେବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ କଳିଙ୍ଗ ନାଟ୍ୟ ସଂଘ ଅନୁରୋଧ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ 10 ଦଫା ଦାବି ରଖିଛି ସଂଘ। ଦାବି ପୂରଣ ନହେଲେ ଆଗକୁ କଳାକାରମାନେ ପ୍ରତିବାଦ କରିବେ ବୋଲି କହିଛନ୍ତି।
ଆମର ପ୍ରେକ୍ଷାଳୟର ଅଭାବ ସାରା ଓଡ଼ିଶାରେ। ଆମେ ଚାହୁଁଛୁ 147ଟା ବିଧାନସଭା ଆସନରେ ତାଙ୍କର ସଦର ମହକୁମାରେ ଗୋଟିଏ ଗୋଟିଏ ପ୍ରେକ୍ଷାଳୟ ଅସ୍ମିତା ଭବନ ତିଆରି ହେଉ ଏବଂ ଭୁବନେଶ୍ୱରରେ ଆଉ 2ଟା ଅଧିକା ପ୍ରେକ୍ଷାଳୟ, ଗୋଟିଏ ଖଣ୍ଡଗିରି ଏବଂ ଗୋଟିଏ ଧଉଳି ପାଖରେ ପ୍ରେକ୍ଷାଳୟ ହେଉ। ଆଉ ରେଲୱେ ମିନିଷ୍ଟରଙ୍କୁ ଆମେ ଡିମାଣ୍ଡ ଦେଇଛୁ ଯେ 2019ରୁ ତାପରେ କଳାକାରମାନଙ୍କୁ ଆଉ ରେଲୱେ କନସେସନ୍ ମିଳୁନାହିଁ, ତେଣୁ ତାକୁ ବିଚାର କରିବା ପାଇଁ କଳିଙ୍ଗ ନାଟ୍ୟ ସଂଘ ସେଥିପାଇଁ ଲେଖିଛି।